ରଖେ ହରି ତ ମାରେ କିଏ, ଏହି ଉକ୍ତିଟି ସତ୍ୟରେ ପ୍ରମାଣିତ ହୋଇଛି ବୌଦ୍ଧ ଜିଲ୍ଲାରେ। ବନ୍ୟାରେ ଭାସିଗଲା ଟ୍ରାକ୍ଟର, ସୌଭାଗ୍ୟକ୍ରମେ ବର୍ତ୍ତିଲେ ଟ୍ରାକ୍ଟରରେ ଥିବା ଦୁଇ ଯୁବକ। ନାଳ ଉପରେ ଚାଲୁଥିବା 4 ଫୁଟ ଉଚ୍ଚରେ ବନ୍ୟାଜଳ। ପ୍ରଖର ସ୍ରୋତରେ ରହୁଥିବା ବନ୍ୟାଜଳ ପାରି ହେବାକୁ ଟ୍ରାକ୍ଟର ଧରି ଭିତରକୁ ପଶିଯାଇଥିଲେ ଦୁଇ ଯୁବକ। ଦେଖୁଛନ୍ତି ଏରୋ ନ୍ୟୁଜ୍ ଡିଜିଟାଲ ମିଡ଼ିଆ। Like, follow, share କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଖବର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଘଟଣାଟି ଘଟିଛି ବୌଦ୍ଧ ଜିଲ୍ଲା ଶଗଡ଼ା ନିକଟସ୍ଥ କୁରୁମୁଣ୍ଡାଠାରେ। ରାସ୍ତା ଉପରେ 4 ଫୁଟ ଉଚ୍ଚରେ ବହୁଥିଲା ବନ୍ୟାଜଳ। ପ୍ରଖର ସ୍ରୋତରେ ବହୁଥିବା ବନ୍ୟାଜଳକୁ ଖାତିର ନ କରି ପାରି ହେବାକୁ ଟ୍ରାକ୍ଟର ଧରି ଭିତରକୁ ପଶି ଯାଇଥିଲେ ଦୁଇ ଯୁବକ। ଦେଖୁ ଦେଖୁ ବନ୍ୟା ଜଳରେ ଭାସିଯାଇ ବୁଡ଼ି ଯାଇଥିଲା ଟ୍ରାକ୍ଟର। ତେବେ ସୌଭାଗ୍ୟକ୍ରମେ ଚାଳକ ଓ ହେଲ୍ପର ଜଣକ ବନ୍ୟା ଜଳରୁ ବାହାରି ଆସି ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି। ଘଟଣାଟି ଜଣାପଡ଼ିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବନ୍ୟା ଜଳ ପାର ହେବାକୁ ମନା କରିଛି। ବୌଦ୍ଧ ଜିଲ୍ଲାରେ ଗତକାଲିର ପ୍ରବଳ ବର୍ଷାରେ ଅନେକ ସ୍ଥାନରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ବୌଦ୍ଧ ଜିଲ୍ଲା ଶଗଡ଼ା ରାସ୍ତାର କୁରୁମୁଣ୍ଡା ରାସ୍ତା ଉପରେ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିବା ବେଳେ ମନମୁଣ୍ଡା ଅଞ୍ଚଳରୁ ଶଗଡ଼ା ଅଞ୍ଚଳ ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଶଗଡ଼ା ମନମୁଣ୍ଡା ରାସ୍ତାର ପ୍ରଶସ୍ତିକରଣ କରାଗଲା, କିନ୍ତୁ ବାରମ୍ବାର ଆମର ଜନସାଧାରଣ ତରଫରୁ ସରକାରଙ୍କ ଉପରେ ଦାବି କରି ଆସୁଥିଲେ ସୁଦ୍ଧା ସେଇ ନାଳ ଉପରେ କୌଣସି ପ୍ରକାର ବ୍ରିଜ୍ ଲାଗି ପଦକ୍ଷେପ ନିଆଗଲା ନାହିଁ। ତ ବରଗୁଛା ନାଳ ଉପରେ ବ୍ରିଜ୍ର ବ୍ୟବସ୍ଥା କରି ତାକୁ ନୂତନ ଭାବରେ ବ୍ରିଜ୍ ତିଆରି କଲେ ଆମର ଅଞ୍ଚଳର ଯାତାୟାତ ସୁବିଧା ବହୁତ ମାନେ ଭଲ ହେତା ବୋଲିକିରି ଆଶା କରୁଛୁଁ।